ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି। ଆଜି ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସିମ୍ପଲ୍ ସକାଳର ମୋ ଘରେ ମୁଁ କେମିତି ମୋର ସକାଳଟା ଷ୍ଟାର୍ଟ କରେ, ସେଇ ବିଷୟରେ କିଛି ଭିଡ଼ିଓ ଦେଖେଇବି। ତା ସହିତ ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ହେଲ୍ଦି ବ୍ରେକଫାଷ୍ଟ ବନେଇବି, ଜୱାର ଇଡ଼ଲି ଏବଂ ବହୁତ ଫଟାଫଟ ହେଇଯିବ ଗୋଟେ ଚଟଣି ବା ସମ୍ବର୍ ବି କହିପାରିବେ ଆପଣ। ବହୁତ ହି ଫଟାଫଟ ବନିଯିବ, ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତାପରେ ଆମର ଛୋଟିଆ ଆମେ ଘରେ କେମିତି ଆମେ ରୋଷେଇ କଲେ, ଯେଉଁ ପ୍ରକାର କଲେ ଘରେ ରୋଷେଇଟା ଜଲ୍ଦି ହେବ ବା ଘର କାମ ଜଲ୍ଦି ହେବ, ସେଇ ଉପରେ ମୁଁ ଏଠି କିଛି କିଛି ଟିପ୍ସ ଦେବି। I Hope କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହ, ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯେଉଁଟାକି ମୋତେ ହେଲ୍ପ ହେବ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସମସ୍ତଙ୍କର ତ ସକାଳ ଷ୍ଟାର୍ଟ ହୋଇଥାଏ ଘର ଓଳେଇବାରେ। ତ ଏଠି ବି ମୁଁ ଦେଖନ୍ତୁ, ମୁଁ ପ୍ରଥମରେ ଘର ଓଳଉଛି। ଘର ଓଳେଇଲା ବେଳେ ଡେଇଲି ଆମେ ଯଦି 5 ମିନିଟ୍ ଏକ୍ସଟ୍ରା ୟୁଜ୍ କରି ଉପର ତଳ ସବୁ କ୍ଲିନ୍ କରିଦେବା, ତା ମାନେ ଆମକୁ ଦିନ ସାରା ହାଇଜେନିକ୍ କ୍ଲିନ୍ ଭାବରେ ମିଳିବ ଏବଂ ଆରାମ ଲାଗିବ ବି ସେଇଟା ଦେଖିବାକୁ। ଏଇଟା ମୁଁ ଏବେ କିଛି ଦିନ ହେଲା ଷ୍ଟାର୍ଟ କରିଛି, ଯେଉଁଟାକି ମୋତେ ଏବେ ଖୁସି ହେଉଛି। ମୁଁ ଏତେ ଅର୍ଗାନାଇଜ୍ ପ୍ରିୟ ନୁହଁ କି ବେଶୀ ଓଳେଇବାରେ ଏମିତିରେ ବେଶୀ ଇଣ୍ଟରେଷ୍ଟ ନାହିଁ ମୋର। ବାସ୍ ଘର କ୍ଲିନ୍ ରଖେ, ସେତିକି ହିଁ ମୋର। ତ ଏଠି ଦେଖନ୍ତୁ, 5 ମିନିଟ୍ ଏଇଟାକୁ ମୁଁ ଏବେ ସମୟ ଦେଉଛି, ଯେଉଁଟାକି ଏଇଟା ମୁଁ ଏବେ ରୁଟିନ୍ କରିନେଇଛି, ଯେଉଁଟାକି ମୋତେ ବି ଭଲ ଲାଗୁଛି। ଏଠି ମୁଁ ଗୋଟେ ପୁରୁଣା ସକ୍ସ ନେଇଛି, ସେଇଟାରେ ଏଠି ମୁଁ ପୋଛି ଦେଉଛି, ଯେଉଁଦ୍ୱାରା ଏଇଟା ବହୁତ ଭଲସେ ପୋଛି ହେଇଯାଉଛି। ତାପରେ ଏଠି ଦେଖନ୍ତୁ, ଝାଡ଼ୁ ମାରିଲା ବେଳେ ଟିକେ ଉପର ସାଇଡ଼୍ ବି ଝାଡ଼ୁ କରିଦେବା ମାନେ ଘରଟା ବହୁତ ବଢ଼ିଆ ସେ ନିଟ୍ ହେଇଯିବ। ତାପରେ ଝାଡ଼ୁ ହେଇଗଲା ପରେ ମୋର ଚା ବନେଇବି ମୁଁ, ସେଥିପାଇଁ କ୍ଷୀର ବଏଲ୍ କରୁଛି। କ୍ଷୀର ବଏଲ୍ କଲାବେଳେ ଦେଖନ୍ତୁ, ଏଠି କ୍ଷୀର ଟିକେ ତଳେ ପଡ଼ିଗଲା। ଏଇ ଟାଇମ୍ରେ ଆପଣ କପଡ଼ା ଧରି ପୋଛିବେ ମାନେ ସେଇଟା ପୁରା କପଡ଼ା ଧୋଇବାର ଅଛି, କିନ୍ତୁ ଏମିତି ସ୍ପଞ୍ଜରେ ପୋଛିଦେଲେ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ସ୍ପଞ୍ଜଟାକୁ ବି ଆପଣ ଡାଇରେକ୍ଟ ସିଙ୍କରେ ୱାଶ୍ କରିଦେଇପାରିବେ। ଚା ସରିଲା ପରେ ଏଠି ମୁଁ କିଛି ନ୍ୟାଚୁରାଲ୍ ସାମ୍ପୁ, ଯେଉଁଟାକି ମୁଁ ଏବେ କିଛି ଦିନ ହେଲା ୟୁଜ୍ କରୁଛି। ଏଇଟା ହରଡ଼ା, ଅଁଳା ଆଉ ରିଠାର ପାଉଡ଼ର, ଯେଉଁଟା ଅନଲାଇନ୍ରେ ମିଳୁଛି, ସେଇଥିରେ ମୁଁ ଦହି ପକାଇ ମିକ୍ସ କରି ୟୁଜ୍ କରୁଛି। ଏଇଟା ଲଗାଇବା ଦ୍ୱାରା ହେୟାର୍ ଫଲ୍ ଟିକେ କଣ୍ଟ୍ରୋଲ୍ ହେଇଛି ମୋର, ତ ଆପଣମାନଙ୍କୁ ବି ହେଲ୍ପ ହେବ ବୋଲି ମୁଁ ଆପଣଙ୍କ ସହିତ ସେୟାର କଲି। ତାପରେ ଏଠି ଆମେ ବନେଇବା ଇଡ଼ଲି। ଆଜି ମୁଁ ଜୱାରର ଇଡ଼ଲି ବନାଉଛି। ଦେଖନ୍ତୁ, ମିଲେଟ୍ ଇଡ଼ଲି ବା ମିଲେଟ୍ରେ ଯେକୌଣସି ଖାଇବା ବନେଇଲେ ବହୁତ ହି ହେଲ୍ଦି ହେଇଥାଏ। ତ ଏଠି ମୁଁ ନେଇଛି ଜୱାର 1 କପ୍ ନେଲି, ସେଥିରେ ହାଫ୍ କପ୍ ମୁଁ ଚାଉଳ ପକାଇଲି। ଆପଣ ଯେଉଁଟା ଡେଇଲି ଚାଉଳ ୟୁଜ୍ କରୁଥିବେ, ସେଇଟା ୟୁଜ୍ କରିପାରିବେ। ତାପରେ ମୁଁ ଏଠି ବିରି ଜାଇ ପକାଇଲି 3/4 କପ୍, ମାନେ 3 ଭାଗ। ଆଉ ଏଥିରେ ମେଥି ପକାଇଲି 1 ଟିସ୍ପୁନ୍। ମେଥି ଆପଣ ସ୍କିପ୍ କରିବେନି, କାହିଁକିନା ମେଥି ପକାଇବା ଦ୍ୱାରା ଏଇଟା ଆମକୁ ବହୁତ ହି ହେଲ୍ପ କରିଥାଏ। ଆମେ ତ ଏମିତିରେ ମେଥି ଖାଇନଥାଉ। ଏମିତି ଯଦି ଆପଣ ଦୋସା ବ୍ୟାଟର୍ ବା ଇଡ଼ଲି ବ୍ୟାଟର୍ରେ ପକାଇବେ, ସେଇଟା ବି ଖାଇହେବ, ଆମକୁ ହେଲ୍ଥ ପାଇଁ ବି ଭଲ। ତାପରେ ଏଇ ଦୁଇଟାକୁ ମୁଁ ଭଲସେ ଧୋଇ ନେଉଛି। ଧୋଇ ଏହାର ପାଣି କାଢ଼ି ଏଇଟା ମୁଁ ବତୁରି ରଖିଦେଉଛି। ଏଇ ପ୍ରୋସେସଟା ଆମକୁ ଆଗ ଦିନରୁ କରିବାକୁ ପଡ଼ିବ। ଜୱାରଟା ବହୁତ ଟାଇମ୍ ବତୁରିବାକୁ ପଡ଼େ, ପ୍ରାୟ 7-8 ଘଣ୍ଟା ବତୁରିଲେ ବହୁତ ଭଲସେ ବତୁରିଯିବ। ତାପରେ ଏଠି ମୁଁ ପାଣି ପକାଇ ଏଇଟାକୁ ବତୁରିବାକୁ ରଖିଦେଉଛି। ଏଠି ଦେଖନ୍ତୁ, ପ୍ରାୟ 7-8 ଘଣ୍ଟା ପରେ ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ ମୁଁ ଏଥିରେ ଚୁଡ଼ା ପକାଇବି। ଚୁଡ଼ାଟା 1/4 କପ୍, 4 ଭାଗ। ତ ଚୁଡ଼ାଟାକୁ ବି ମୁଁ ବତୁରି ନେଇଛି। ଆପଣ ନର୍ମାଲ୍ ଚୁଡ଼ା ପକାଇ ପାରିବେ। ଏଠି ମୋ ପାଖରେ ରେଡ଼୍ ଚୁଡ଼ା ଥିଲା, ତ ମୁଁ ରେଡ଼୍ ଚୁଡ଼ାଟା ୟୁଜ୍ କରୁଛି। ତାପରେ ଏଇଟାକୁ ଆଉ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ଆମେ ରୁଟିନ୍ ଇଡ଼ଲି ବେଟର୍ ବନାଉ, ସେହିପରି ଭାବରେ ବନେଇ ନେବା। ଏଠି ମୁଁ ବିରି ଜାଇଟାକୁ ବାଟି ନେଇଛି। ବିରି ଜାଇଟାକୁ ପୁରା ଚିକଣ କରି ବାଟିବା ଦରକାର, ଯଦ୍ୱାରା କି ବ୍ୟାଟର୍ଟା ବହୁତ ଭଲସେ ବନିବ। ଏବେ ମୁଁ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଜୱାରଟା ପକାଇ ବାଟି ନେଉଛି। ଜୱାରଟାକୁ ଆମେ ମସିଣ କରିବାନି ବା ଚିକଣ କରିବାନି, ଟିକେ ଖଦଡ଼ା ରଖିବା। ଯଦି ଆପଣ ଇଡ଼ଲିରେ ଚାଉଳ ପକାଇ ବନାଉଛନ୍ତି ଇଡ଼ଲି, ତ ଟିକେ ଚାଉଳ ବାଟିଲା ବେଳକୁ ଟିକେ ଖଦଡ଼ା ରଖିବେ, ଯଦ୍ୱାରା କି ଏଇଟା ପରଫେକ୍ଟ ଇଡ଼ଲି ବନିବ। ପୁରା ଯଦି ଚିକଣ କରିନେବେ, ସେଇଟା ଇଡ଼ଲିଟା ଟିକେ ଜନ୍ତୁଣି ଟାଇପ୍ର ବନିବ। ତ ଆପଣଙ୍କୁ ଟିକେ ଖଦଡ଼ା କରିବା ଦରକାର। ଏଠି ମୁଁ ଟିକେ ଖଦଡ଼ା କରିଦେଇଛି, ଯଦ୍ୱାରା କି ପରଫେକ୍ଟ ଇଡ଼ଲି ବନିଲା। ଯେମିତି ଆମେ ନର୍ମାଲ୍ ଖୁଦ ପକାଇ ଇଡ଼ଲି ବନାଉ, ସେହିପରି ବନିଛି। ତ ଏଇଠି ମୁଁ ଇଡ଼ଲି ବ୍ୟାଟର୍ଟାକୁ, ଏବେ ତ ବାଙ୍ଗାଲୋରରେ ବହୁତ ଥଣ୍ଡା ହେଉଛି, ତ ଫର୍ମେଣ୍ଟ ବି ହେଉନି, ତ ମୁଁ ଏଠି ହାତରେ ପୁରା ମିକ୍ସ କରିଦେଉଛି। ଏଇଟାକୁ ମିକ୍ସ କଲା ପରେ ଏଇଟା ମୁଁ ଫର୍ମେଣ୍ଟ ହେବା ପାଇଁ ରଖିଦେଉଛି। ଏଠି ମୁଁ ପୁରା ନାଇଟ୍ଟା ରଖିଦେଇଛି। ତ ଦେଖନ୍ତୁ, ସକାଳ ହେଇଗଲା, ବହୁତ ହି ବଢ଼ିଆ ସେ ଦେଖନ୍ତୁ ଫର୍ମେଣ୍ଟ ହେଇଛି। ଏଠି ଟିକେ ବେଶୀ ଟାଇମ୍ ଦରକାର ହେଉଛି ଫର୍ମେଣ୍ଟ ହେବା ପାଇଁ, କାହିଁକିନା ବହୁତ ଥଣ୍ଡା ହେଉଛି।
ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଗଲା। ସକାଳେ ସକାଳେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ମାନେ ମିଲେଟ୍ ସହିତ ପୁରା ଦିନଟା ବହୁତ ହି ଭଲ ଲାଗିଯିବ। ଏବଂ ଯେଉଁମାନେ ୱେଟ୍ ଲସ୍ରେ ଯଦି ୱେଟ୍ ଲସ୍ ହେବାକୁ ଚାହୁଁଛନ୍ତି, ତ ଏହିପରି ବ୍ରେକଫାଷ୍ଟ ବନାନ୍ତୁ, ଆପଣଙ୍କୁ ବହୁତ ହି ହେଲ୍ପ ହେବ। ରାଇସ୍ଟା ଆପଣ କମେଇ ବି ପାରିବେ ବା ରାଇସ୍ଟା ସ୍କିପ୍ ବି କରିପାରିବେ, ବହୁତ ହି ବଢ଼ିଆ ବନିବ। ତ ଏଠି ବ୍ୟାଟରଟା ଠିକ୍ ହେଇଛି। ମୁଁ ଏଥିରେ ପାଣି ପକାଇ ଯେତିକି କନସିଷ୍ଟେନ୍ସି ଦରକାର ସେହି ହିସାବରେ ଏଟାକୁ ମୁଁ ଗୋଳେଇ ନେଲି। ଏଥିରେ ମୁଁ ଲୁଣ ପକାଇ ନେଲି। ତ ଏବେ ମୁଁ ଇଡ଼ଲି ଯେମିତି ଆମେ ବନାଉ, ସେହିପରି ଭାବରେ ଇଡ଼ଲି ବନେଇ ନେଉଛି। ଏଇଟା ଟିକେ ଟାଇମ୍ ଲାଗିବ ଷ୍ଟିମ୍ ହେବାକୁ, ମାନେ ଆମେ ନର୍ମାଲ୍ ଇଡ଼ଲି ଯେତେବେଳେ 10 ମିନିଟ୍ କରୁ, ଏଇଟା 15 ମିନିଟ୍ ଖଣ୍ଡେ ଷ୍ଟିମ୍ ହେବ। ଏଠି ମୁଁ ଇଡ଼ଲି ଷ୍ଟିମ୍ କରିବା ପାଇଁ ଅଲରେଡ଼ି ଦେଖନ୍ତୁ ପାଣି ଫୁଟେଇବାକୁ ରଖିଦେଇଛି। ପାଣିଟା ଫୁଟୁଛି। ପାଣିଟା ଫୁଟେଇଥିଲେ ହିଁ ଆପଣ ଇଡ଼ଲି ପାତ୍ର ରଖନ୍ତୁ, ଯଦ୍ୱାରା କି ଇଡ଼ଲିଟା ଜଲ୍ଦି କୁକ୍ ହେବ ଏବଂ ପରଫେକ୍ଟଲି କୁକ୍ ହେବ। ତ ଏଇଠି ମୁଁ 15 ମିନିଟ୍ ପାଇଁ ରଖିଦେଇଛି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଫୁଲିକି ବହୁତ ବଢ଼ିଆ ସ୍ପଞ୍ଜ ଇଡ଼ଲି ବନିଛି। ଏବେ ଏଇଟାକୁ କିଛି ସମୟ ମୁଁ କାଢ଼ି ବାହାରେ ରଖିଦେଇଥିଲି, ଥଣ୍ଡା ହେଇଗଲା। ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ବହୁତ ବଢ଼ିଆ ବନିଛି। ତ ଆପଣମାନେ ବି ଏଇ ଇଡ଼ଲିଟା ଥରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ହେଲ୍ଦି ଇଡ଼ଲି ବନିଗଲା। ତ ହେଲ୍ଦି ଇଡ଼ଲି ପାଇଁ ଗୋଟେ ଟେଷ୍ଟି ଚଟଣି ବା ସାମ୍ବାର ଦରକାର। ସେଥିପାଇଁ ଏଠି ମୁଁ ଇନଷ୍ଟାଣ୍ଟରେ ଆପଣମାନଙ୍କୁ ଗୋଟେ ସାମ୍ବାର ଦେଖେଇବି। ଏଠି ମୁଁ ଦେଖନ୍ତୁ କୁକର୍ ନେଲି, ସେଥିରେ ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, 2ଟା କଞ୍ଚାମରିଚ, ଆପଣ ଖାଉଥିବା ରାଗ ଅନୁଯାୟୀ ମରିଚ ନେବେ, ସେଇଟା ପକାଇଦେଲି। ତାପରେ ଏଥିରେ ଲୁଣ, ହଳଦୀ ଆଉ ଟିକେ ଧନିଆ ପାଉଡ଼ର, ମରିଚ ଗୁଣ୍ଡ, ଏସବୁ ଆପଣଙ୍କ ପସନ୍ଦ, ଯେତିକି ଖାଉଥିବେ ସେ ଅନୁଯାୟୀ ପକାଇବେ। ଏବେ ଏଠି ମୁଁ 4ରୁ 5 କୋଲା ରସୁଣ ପକାଇଲି। ତାପରେ 1 କପ୍ ହେବ ପାଣି ପକାଇଲି। ଏବେ ଆମେ କୁକର୍କୁ ବନ୍ଦ କରିଦେବା। ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ହେବା ଯାଏ କୁକ୍ କରିବା। 2ଟା ହ୍ୱିସିଲ୍ ଆସିଲା ପରେ କୁକର୍ଟାକୁ ବନ୍ଦ କରିଦେବା। ଏହାର ପ୍ରେସର୍ ଯିବା ଯାଏ ୱେଟ୍ କରିବା। ତ ଏଠି ଦେଖନ୍ତୁ, କୁକର୍ର ପ୍ରେସର୍ ଚାଲିଯାଇଛି। ଏବେ ଆମେ ଓପେନ୍ କରିବା। ଏବେ ଆମେ ପିଆଜ ଟମାଟୋକୁ କାଢ଼ି ନେବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା ଏବଂ ଏହାର ପ୍ୟୁରି ବନେଇ ନେବା। ଏଟାକୁ ଥଣ୍ଡା କରି ବନେଇବେ। ମୁଁ ଏଠି ଟିକେ ଜଲ୍ଦି ଅଛି ତ ବନେଇ ନେଉଛି। ମୁଁ ଆଉ ଗୋଟେ ବାଉଲ୍ ନେଇଛି, ସେଥିରେ 2ଟା ଟେବୁଲ୍ ସ୍ପୁନ୍ ବେସନ ପକାଇଲି। ତାପରେ ଏଥିରେ ଅଳ୍ପ ଟିକେ ପାଣି ପକାଇ ୟାକୁ ପ୍ରଥମରେ ଗୋଳଉଛି, ଯଦ୍ୱାରା କି ଏଥିରେ ଲମ୍ପସ୍ ପଡ଼ିବନି। ତାପରେ ଆଉ ଟିକେ ପାଣି ପକାଇ ଏଟାକୁ ଭଲସେ ଗୋଳେଇ ନେଉଛି। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ୟୁଜ୍ କଲି। ତାପରେ ଏଠି ଦେଖନ୍ତୁ, ଟମାଟୋ ଆଉ ପିଆଜର ପ୍ୟୁରି ବନିଗଲା। ସେଥିରେ ମୁଁ ଆଗରୁ ଥିବା ପାଣିଟା ବି ଏଡ଼୍ କରିନେଲି। ଏବେ କୁକର୍ ଗରମ କରିବା। ଗୋଟେ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ରସୁଣ କିଛି ଛେଚି ପକାଇବା, ଶୁଖିଲା ମରିଚ, ହିଙ୍ଗ, ଭୃସଙ୍ଗ ପତ୍ର ପକାଇବା, ଆମେ ଯେମିତି ସାମ୍ବାରର ଫୁଟଣ କରୁ ସେହିପରି। ତାପରେ ଟିକେ ବିରି ଜାଇ, ସୋରିଷ ଆଉ ମେଥି ଅଳ୍ପ ଟିକେ ପକାଇବା, ଯଦ୍ୱାରା କି ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ଆମେ ପ୍ୟୁରି କରିଥିବା ଟମାଟୋ ପିଆଜର ପ୍ୟୁରିଟାକୁ ପକାଇଦେବା। ଆବଶ୍ୟକ ଅନୁଯାୟୀ ଆମେ ଏଥିରେ ପାଣି ପକାଇବା। ଏଟାକୁ ଆମେ ଗୋଟେ ଥର ଭଲସେ ମିକ୍ସ କରିନେବା ଏବଂ ଲୁଣଟା ଚେକ୍ କରିନେବା। ଆମେ ପ୍ରଥମରେ ଲୁଣ ପକାଇଥିଲେ, ଯଦି ପଡ଼ିବ ଆଉ ଟିକେ ପକାଇ ନିଅନ୍ତୁ। ଏଇଟା ଫୁଟା ଆସିଲା। ଫୁଟା ଆସିଲା ପରେ ଆମେ ଏଥିରେ ଆଗରୁ ଗୋଳେଇ ରଖିଥିବା ବେସନ ଘୋଳକୁ ପକାଇଦେବା ଏବଂ ଆପଣଙ୍କୁ ଯେତିକି ଥିକନେସ୍ ଦରକାର ସେହି ଅନୁଯାୟୀ ଆପଣ ଏଥିରେ ପାଣି ଏଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ସାମ୍ବାର ଯେମିତି ଥାଏ ସେହିପରି ହିଁ ବନାଉଛି। ଏହି ଚଟଣିଟା ବହୁତ ଜଲ୍ଦି ବନେଇ ପାରିବେ। ଏଇଟା ଚଟଣି ବା ସାମ୍ବର ଯେଉଁଟା ବି ଆପଣ ବୋଲି କହିପାରିବେ, ବେସନ ଚଟଣି ବି ବୋଲିପାରିବେ। ବହୁତ ହି ବଢ଼ିଆ ଲାଗିବ ଟେଷ୍ଟ ବି। ସାମ୍ବାର ଯଦି ଆପଣ କରିବାକୁ ଟାଇମ୍ ନାହିଁ, ତ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ଲାଷ୍ଟରେ ଗୋଟେ ସ୍ପୁନ୍ ଘିଅ ପକାଇବା, ଯଦ୍ୱାରା କି ଏହାର ଟେଷ୍ଟ ଆହୁରି ଏନହାନ୍ସ ହେଇଯିବ। ଏଥିରେ ମୁଁ ଫୁଲ୍ ଧନିଆ ପତ୍ର ପକାଉଛି। ଏଇଟା ବି ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ଭଲ ଥିବ ଏହାର। ଧନିଆ ପତ୍ର ଦ୍ୱାରା ସ୍ମେଲ୍ ତ ବହୁତ ଭଲ ଲାଗିବ। ଏସବୁ ପକାଇଲା ପରେ ଏଇଟାକୁ ଆମେ ଟିକେ ଫୁଟେଇ ନେବା। ଫୁଟେଇ ଦେଲା ପରେ ବାସ୍, ଆମର ଇନଷ୍ଟାଣ୍ଟ ସାମ୍ବାରଟା ରେଡ଼ି ହେଇଗଲା। ତ ହେଲ୍ଦି, ବହୁତ ହି ବଢ଼ିଆ ସଫ୍ଟ ସଫ୍ଟ ହେଲ୍ଦି ଇଡ଼ଲି ସହିତ ଏହି ସାମ୍ବାରଟା ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ୟା ସହିତ ଏଇଠି ମୁଁ ନଡ଼ିଆ ଚଟଣି ବି ବନେଇଛି, କିନ୍ତୁ ସମସ୍ତଙ୍କୁ ତ ଜଣାଥିବ ନଡ଼ିଆ ଚଟଣି ବନେଇବାର, ତ ତାର ରେସିପିଟା ମୁଁ ସେୟାର କରିନି। ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆପଣ ଏଇଟା ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ। ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇ ରେସିପିଟା ବହୁତ ବଢ଼ିଆ। ଟ୍ରାଏ କରନ୍ତୁ, ତାପରେ ମୋତେ କେମିତି ବନେଇଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଟେଷ୍ଟ କେମିତି ଲାଗିଲା ବି ମୋତେ ବନେଇବା କହିବାକୁ ଜମାରୁ ଭୁଲିବେନି। ତାପରେ ଏଠି ମୁଁ ବ୍ରେକଫାଷ୍ଟ ସରିଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରି ରଖିଦେଉଛି, ଯେଉଁଦ୍ୱାରା କି ମୋତେ ଲଞ୍ଚ ବନେଇବାରେ ବହୁତ କମ୍ ଟାଇମ୍ ଲାଗିବ। ଏଠି ମୁଁ ଚାଉଳ ନେଲି, ଚାଉଳକୁ ଭଲସେ ଧୋଇ ନେଇଛି। ଏବେ ଏଟାକୁ ମୁଁ ପାଣି ପକାଇ ବତୁରି ଦେଉଛି। ଯେଉଁ ଚାଉଳ ୟୁଜ୍ କରୁଥିବେ, ଯେତିକି ପାଣି ଦରକାର ସେ ଅନୁଯାୟୀ ବତୁରି ନେବେ। ତା ସହିତ ଆଜି ମୁଁ ଆମ୍ବ ପକାଇ ଡାଲି କରିବି, କଞ୍ଚା ଆମ୍ବ, ସେଥିପାଇଁ ଡାଲିଟାକୁ ବି ମୁଁ ବତୁରି ନେଉଛି। ତାପରେ ଏଠି ମୁଁ ମସରୁମ୍ ଫ୍ରାଏ କରିବି ଆଜି। ତ ମସରୁମ୍ ଫ୍ରାଏ ବି କରିବା ପାଇଁ ବି ମସରୁମ୍କୁ ବି ଆଗରୁ ମୁଁ ଧୋଇ ନେଉଛି ପାଣିରେ କିଛି ସମୟ ରଖି। ଏଇଟା ଫ୍ରେଶ୍ ଅଛି, ତ ଏଠି ମୁଁ ଅଟା ଲଗେଇ କ୍ଲିନ୍ କରୁନି। ଯଦି ମସରୁମ୍ଟା ଟିକେ ଲୁଳିଲା ଭଳି ହେଇଯାଇଥିବ, ତ ଆପଣ ସେଥିରେ ଅଟା ଲଗେଇ କ୍ଲିନ୍ କରିବେ। ତା ସହିତ ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋକୁ ମଧ୍ୟ ମୁଁ ଏଠି ପାଣିରେ ପକାଇ ନେଉଛି। ପ୍ରଥମରୁ ହିଁ ପିଆଜକୁ ଏମିତି ପାଣିରେ କିଛି ସମୟ ବତୁରି ରଖିଦେଲେ ଆଖି ଜଳା ହୁଏନି ଯେତେବେଳେ ଆମେ କାଟିବା। ତ ଏଠି ମୁଁ ଟମାଟୋ, ପିଆଜ ଆଉ କଞ୍ଚା ମରିଚକୁ ବି ପକାଇଦେଲି ପାଣିରେ। ସହିତ କିଛି ଧନିଆ ପତ୍ର ମଧ୍ୟ ମୁଁ ଏଠି ପାଣିରେ ବତୁରି ରଖିଦେଉଛି। ଏଇଟାକୁ ଧନିଆ ପତ୍ରକୁ ମୁଁ ସେମିତି ହିଁ ରଖିଦିଏ ଫ୍ରିଜ୍ରେ, ଯେତେବେଳେ ମୁଁ ନେଇକି ଆସେ। ଏମିତି କୁକିଂ କରିବା ପୂର୍ବରୁ କିଛି ସମୟ ଆଗରୁ ମୁଁ ଏଟାକୁ ପାଣିରେ ପକାଇଦିଏ, ଯେଉଁଦ୍ୱାରା କି ଏଇଟା ଫ୍ରେଶ୍ ବି ହେଇଯାଏ ଏବଂ କ୍ଲିନ୍ ବି ହେଇଯାଏ। ତାପରେ ମୁଁ ଏଠି ଗୋଟେ ବହୁତ ବଡ଼ ବାଉଲଟା ନେଇଛି, ସେଥିରେ ମୁଁ ସୋଡ଼ା ପକାଇଲି, ବେକିଂ ସୋଡ଼ା ଆଉ ଲୁଣ ପକାଉଛି, ପାଣି ପକାଇଲି, ବହୁତ ଭଲସେ ମିକ୍ସ କରିନେଲି। ତାପରେ ଆଜି ଲଞ୍ଚ ପରେ ଆମ୍ବ ଖାଉ, ଏବେ ତ ଆମ୍ବ ବହୁତ ମାତ୍ରାରେ ମିଳୁଛି। ତ ଆମ୍ବ ଏସବୁକୁ ମଧ୍ୟ ପଚେଇଲା ବେଳେ କିଛି ମେଡ଼ିସିନ ସବୁ ୟୁଜ୍ କରନ୍ତି, ତ ସେଥିପାଇଁ ଏଠି ମୁଁ ଆମ୍ବ ଗୁଡ଼ାକୁ ବି ସୋଡ଼ା ପାଣିରେ ପକାଇ କିଛି ସମୟ ରଖିଦେଉଛି, ଯଦ୍ୱାରା କି ଏଇଟା ମୁଁ ଖାଇଲା ବେଳକୁ ରେଡ଼ି ହେଇଯାଇଥିବ। ତ ଦେଖନ୍ତୁ, ବ୍ରେକଫାଷ୍ଟ ପରେ ମୁଁ ଏହିସବୁ ପ୍ରିପାରେସନ୍ କରିଦିଏ, ଯଦ୍ୱାରା କି ମୋତେ ଲଞ୍ଚ ବନେଇବାରେ ବହୁତ ହି ଇଜି ହେଇଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରିଲ୍ ବଟଲ୍ ନେଲି, ସେଥିରେ ମୁଁ ଅଳ୍ପ ଟିକେ ପ୍ରିଲ୍ ପକାଇ ବହୁତ ମାତ୍ରାରେ ପାଣି ପକାଉଛି। ପ୍ରିଲ୍ ଏସବୁ କେମିକାଲ୍ସ, ଯଦ୍ୱାରା କି ଏଇଟା ଆମେ କ୍ଲିନ୍ କଲା ପରେ ବର୍ତ୍ତନରେ ବା ବାସନକୁସନରେ ଲାଗିଯାଇଥାଏ, ଆମେ ସେଥିରେ ଖାଉ, ଯଦ୍ୱାରା କି ଆମ ବଡ଼ିକୁ କେମିକାଲ୍ସ ଯାଇଥାଏ। ତ ଆପଣ ବହୁତ ମାତ୍ରାରେ ୟୁଜ୍ ନ କରି ଏମିତି ଟିକେ ପ୍ରିଲ୍ ନେଇ ସେଥିରେ ଯଦି ପାଣି ପକାଇ ଏମିତି ୟୁଜ୍ କରିପାରିବେ, ସେଇଟା କିଛି ମାତ୍ରାରେ ଆମ ବଡ଼ିକୁ ଯାଉଥିବା କେମିକାଲ୍ସରୁ ଆମେ ରକ୍ଷା ପାଇପାରିବା। ତ ଏଠି ମୁଁ ଏମିତି କରେ, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ କ'ଣ କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଟିକେ ୟୁଜ୍ କରନ୍ତୁ ବା ବେଶୀ ୟୁଜ୍ କରନ୍ତୁ, ଆପଣଙ୍କୁ ଏମିତି ହିଁ ବହୁତ ମାତ୍ରାରେ ହିଁ ସେଥିରେ ଫେଣ ଆସିବ। ତ ମୁଁ ଏହିପରି ଭାବରେ ୟୁଜ୍ କରେ। ଯଦି ଆପଣ ବାଉଲରେ ଯଦି ସେଇଟାକୁ ମିକ୍ସ କରିବେ, ତ ସେଇ ବାଉଲରେ ଟିକେ ରହିଯିବ, ଯେଉଁଦ୍ୱାରା କି ସେଥିରେ ପୁଣି ମାଛି ମଶା ସବୁ ହେବ। ତ ଆପଣ ଏମିତି ବଟଲରେ ପାଣି ପକାଇ ହିଁ ପ୍ରଥମରୁ ରଖିଦେବେ, ମାନେ ସେଇଟା କ୍ଲିନିଂ କରିବାରେ ଇଜି ହେଇଥିବ। ଯେତିକି ଦରକାର ଆପଣ ସେତିକି ୟୁଜ୍ କରିପାରିବେ। ବ୍ରେକଫାଷ୍ଟ ହେଲା ପରେ ମୋର ଏସବୁ ପ୍ରିପାରେସନ୍ ମୁଁ କରିନିଏ ଲଞ୍ଚ ପାଇଁ। ତା ସହିତ ମୁଁ ଏଠି ବାସନ ବି ମାଜିଦିଏ, ଯେଉଁଦ୍ୱାରା କି ମୋତେ ଇଜି ହେଇଥାଏ। ତାପରେ କିଛି ସମୟ ମୁଁ କିଚେନ୍ରୁ ବାହାରିଯାଏ, ମୁଁ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରେ, ନାହିଁ ତ କିଛି ନ୍ୟୁଜ୍ ଦେଖିବାର ନାହିଁ ତ ମୋର ଭିଡ଼ିଓ ଏଡ଼ିଟିଂ କାମ ଥିଲେ ସେଇଟା କରେ। ଏଠି ଲଞ୍ଚ ଟାଇମ୍ ହେଇଗଲା, ତ ଏଠି ମୁଁ ପ୍ରଥମରେ ପରିବା ସବୁ କାଟି ନେଉଛି। ଏଠି ମୁଁ ପିଆଜ ଟମାଟୋ କାଟି ନେଲି, ପ୍ରଥମରେ ଆମ୍ବ ବି କାଟି ନେଇଛି। ଏବେ ଆମେ ଆମ୍ବ ଡାଲି ପାଇଁ ଡାଲି ବତୁରି ଦେଇଥିଲେ, ସେଥିରେ ଆମେ ଟମାଟୋ ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ହଳଦୀ ଆଉ ଲୁଣ ମୁଁ ଏଥିରେ ହିଁ ଆଡ଼୍ କରିଦେଉଛି। ଏଠି ପାଣି ଯଦି ଦରକାର ହେବ ଆଉ ଟିକେ ପକାଇ ପାରିବେ। ଏବେ ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ଭିଜିଲ୍ ଆସିବା ଯାଏ କୁକ୍ କରିବା। ଏଠି ମୁଁ କୁକର୍କୁ ରଖିଦେଲି କୁକ୍ ହେବା ପାଇଁ, ଆଉ ତା ସହିତ ରାଇସ୍ ବି ଚୁଲାଟା ବି ଅନ୍ କରିଦେଇଛି। ଏଠି ଟିକେ ଟାଇମ୍ ଅଛି ମୋତେ, ତ ଏଠି ମୁଁ ରସୁଣ ଛଡ଼େଇ ନେଉଛି। ମୋତେ ଡାଲି ପାଇଁ ଆଉ ଭଜା ପାଇଁ ବି ଅଦା ରସୁଣ ବଟା କରିବାର ଅଛି, ତ ଏଠି ମୁଁ ରସୁଣଟାକୁ ଛଡ଼େଇ ନେଉଛି। ଏଇ ଟାଇମ୍ରେ ଯଦି ଆପଣ କିଚେନ୍ରେ କୁକିଂ କରି କରି ଆଉ କିଛି କାମ ଯଦି କରିନେବେ, ମାନେ ସେଇ କାମଟା ବି ହେଇଯିବ। ଯଦି ଗ୍ରୋସରୀ କିଛି ଫିଲ୍ କରିବାର ଅଛି, ତ ଗ୍ରୋସରୀ ଆପଣ ଫିଲ୍ କରିପାରିବେ। ଏମିତି କିଛି ବି କାମ ଥିଲେ ଛୋଟ ମୋଟ କାମ କରିଦେଲେ ବହୁତ ଇଜି ହେଇଥିବ। ତ ଏଠି ଦେଖନ୍ତୁ, ମୁଁ ବଡ଼ ବଡ଼ ରସୁଣ ସବୁ ଛଡ଼ାଏ, ଛୋଟ ଛୋଟ ରସୁଣ ସବୁ ସେହିପରି ହିଁ ଚୋପା ସହିତ ପକାଇଦିଏ ବା ଅଦା ରସୁଣ ବଟା କରିଦିଏ, ନାଇଁ ତ ଏମିତି ଛେଚିଲା ବେଳେ ୟୁଜ୍ କରିନିଏ। ତ ଏଠି ଆମର କୁକର୍ର ଭିଜିଲ୍ ଆସିଯାଇଛି, ମୁଁ ଏବେ ବନ୍ଦ କରିଦେଇଛି। ଏଠି ମୁଁ ଡାଲି ପାଇଁ ରସୁଣଟା ଛେଚି ନେଉଛି। ତରକାରୀ ବା ଯେଉଁଥିରେ ବି ଆପଣ ଫ୍ରେଶ୍ରେ ଅଦା ରସୁଣ ବଟା ବା ରସୁଣ ଛେଚି ପକାଇବେ, ମାନେ ତାହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ।
ତ ଏଠି ମୁଁ ଡାଲି ପାଇଁ ପ୍ରଥମରେ ଛେଚି ନେଲି, ତାପରେ ମସରୁମ୍ ଫ୍ରାଏ ପାଇଁ ମଧ୍ୟ ଏଠି ମୁଁ ଅଦା ରସୁଣ ଛେଚି ନେଉଛି। ଏବେ ଆମେ ଡାଲିଟା ଦେଖିବା। ଦେଖନ୍ତୁ, ଡାଲିଟା ବହୁତ ବଢ଼ିଆ ସେ ସିଝି ଯାଇଛି, ଏଇଟା ଠିକ୍ ଅଛି। ତ ଏବେ ଆମେ ଏଥିରେ ପାଣି ଏଡ଼୍ କରିବା ଯେତିକି ଦରକାର ଡାଲି ପାଇଁ। ତାପରେ ଏଠି ମୁଁ ଦେଖନ୍ତୁ ଗ୍ୟାସ୍କୁ ଅନ୍ କଲି, ଯେ ଦରକାର ଅନୁଯାୟୀ ପାଣି ପକାଇଲି। ଆମ୍ବ ଡାଲିଟା ବହୁତ ଥିକ୍ ହୋଇଯାଏ, ତ ଟିକେ ପାଣି ଏଡ଼୍ କରିଛି ମୁଁ। ତାପରେ ଏଠି ଆମେ କଞ୍ଚା ଆମ୍ବ ସବୁ ପକାଇଦେବା। ଆପଣ ଚାହିଁଲେ ଆମ୍ବକୁ ପର୍ଜଣାରେ ପର୍ଜି ପକାଇ ପାରିବେ, ବଟ୍ ମୁଁ ଏମିତି କରେ, ମୋତେ ଏମିତି ଭଲ ଲାଗେ। ମୁଁ ଟିକେ ତେଲ ସବୁ ଖାଇବାରେ କମ୍ କରିଥାଏ, ତ ଯେକୌଣସି ବି ଜିନିଷ ମୁଁ ପର୍ଜଣାରେ ପକାଇଲେ ଟିକେ ବେଶୀ ଟାଇମ୍ ଲାଗିବ, କାମ ତେଲ ବି ବେଶୀ ଦରକାର ପଡ଼ିବ, ତେଣୁ ମୁଁ ଏମିତି କରେ। ଆପଣଙ୍କୁ କେମିତି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଏଠି ମୁଁ ଡାଲି ପାଇଁ ଫୁଟଣ ବନେଇ ନେଉଛି। ମୁଁ ତେଲ ଗରମ କଲି ଗୋଟେ ସ୍ପୁନ୍, ସେଥିରେ ରସୁଣ, ଶୁଖିଲା ମରିଚ, ଭୃସଙ୍ଗ ପତ୍ର ପକାଇଲି। ଏଇଟା ଭଲସେ ଫୁଟିବା ପରେ ଏଥିରେ ଟିକେ ଜିରା ଆଉ ସୋରିଷ ପକାଇଦେବା। ଡାଲିରେ ଜିରା ସୋରିଷ ବହୁତ ବଢ଼ିଆ ଲାଗେ ମୋତେ। ଏଇଟା ଫୁଟଣଟା ହେଇଗଲା, ଆପଣ ଚାହିଁଲେ ଟିକେ ହିଙ୍ଗ ବି ପକାଇ ପାରିବେ। ତାପରେ ଏଠି ମୁଁ ଡାଲିରେ ଏଇ ଫୁଟଣଟାକୁ ପକାଇ ଦେଉଛି ଏବଂ ଆମ୍ବଟାକୁ ସିଝିବା ଯାଏଁ କିଛି ସମୟ ପାଇଁ ଏଇଟାକୁ ସିଝିବାକୁ ରଖିଦେବି। ତାପରେ ମୁଁ ସେହି କଢ଼େଇରେ ହିଁ ମସରୁମ୍ ଫ୍ରାଏ କରିବି। ଯଦି ଆପଣ ପାପଡ଼ ଭାଜୁଥିବେ, ଏହି ଟାଇମ୍ରେ ହିଁ ଏଥିରେ ଟିକେ ବେଶୀ ତେଲ ପକାଇ ପାପଡ଼ ବି ଭାଜି ନେବେ। ମୁଁ ପାପଡ଼ ଭାଜେନି, ପୋଡ଼ାଏ, ତ ଏଠି ମୁଁ ପରେ ପୋଡ଼େଇ ନେବି। ତାପରେ ଏଠି ମୁଁ ତେଲ ଗରମ କରି ଜିରା ଆଉ ସୋରିଷ ପକାଇଲି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚାମରିଚ ପକାଇଲି ମସରୁମ୍ ଫ୍ରାଏ ପାଇଁ। ଏବେ ଆମେ ପିଆଜକୁ ଫ୍ରାଏ କରିନେବା। ଏଥିରେ ମୁଁ ଲୁଣ ହଳଦୀ ପକାଇଦେଲି। ତେଲ ଯଦି କମ୍ ପକାଉଛନ୍ତି ମାନେ ପିଆଜରେ ହିଁ ଲୁଣ ହଳଦୀ ପକାଇ ଦିଅନ୍ତୁ, ଯଦ୍ୱାରା କି ପିଆଜଟା ସିଝିବାରେ ହେଲ୍ପ କରିବ। ମସରୁମ୍ଟା ଆଗରୁ କାଟି ରଖିଲେ କଳା ପଡ଼ିଯାଏ, ତେଣୁ ଏଠି ମୁଁ ପର୍ଜଣା ପିଆଜ ସିଝିଲା ଟାଇମ୍ରେ ହିଁ ମସରୁମ୍ଟାକୁ କାଟି ନେଉଛି। ମସରୁମ୍ କାଟିଲା ପରେ ଏଠି ମୁଁ ମସରୁମ୍ଟାକୁ ଡାଇରେକ୍ଟ ପକାଇ ଦେଇଛି, ତାର ଭିଡ଼ିଓ କ୍ଲିପ୍ଟା ମିଶାଇଛି। ଆପଣ ଯେମିତି ମସରୁମ୍ ଫ୍ରାଏ କରନ୍ତୁ, ମୁଁ ବି ଏଠି ନର୍ମାଲ୍ ମସରୁମ୍ ଫ୍ରାଏ କଲି। ମସରୁମ୍ ପକାଇଲା ପରେ ସେଥିରେ ହଳଦୀ, ଲୁଣ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଆଡ଼୍ କଲି। ତ ସେମିତି ହିଁ ଲାଷ୍ଟରେ ଏଠି ମସରୁମ୍ଟାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ, ଯଦ୍ୱାରା କି ପରଫେକ୍ଟ ମସରୁମ୍ ଫ୍ରାଏ ବନିବ। ତ ଏଠି ଲଞ୍ଚ ପାଇଁ ଡାଲି, ଆମ୍ବ ଡାଲି ଆମର ବି ଦେଖନ୍ତୁ ବହୁତ ବଢ଼ିଆ ସେ ସିଝିଗଲା ଏବଂ ମସରୁମ୍ ଫ୍ରାଏ ବି ବହୁତ ବଢ଼ିଆ ସେ ବନିଗଲା। ବହୁତ ସିମ୍ପଲ୍, ବହୁତ କିଛି ଟାଇମ୍ ଲାଗିବନି। ଆମେ ଯଦି ଆମର ରୁଟିନ୍ଟାକୁ ଫଲୋ କରିବା, ମାନେ ଆମେ ପ୍ଲାନିଂରେ କରିବା, ମାନେ ଆମର କାମ ବହୁତ ଜଲ୍ଦି ହେଇଯିବ। ଏହା ସହିତ ବି ମୁଁ ମଝିରେ ମଝିରେ ଝିଅ ସହିତ କଥା ହୁଏ, ତା ସହିତ ଖେଳେ, ଏସବୁ କାମ କରି। ତ ମୋର ରୁଟିନ୍ଟା ଏମିତି ଥାଏ। ଦେଖନ୍ତୁ, ଆମେ ମଝିରେ ମଝିରେ ମୁଁ କ୍ଲିନ୍ ବି କରିନେଇଛି, ଯଦ୍ୱାରା କି ମୋର ବର୍ତ୍ତନ ବି କିଛି ନାହିଁ ସିଙ୍କରେ। ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ ସେ କାମ ହେଇଯିବ। ଯେକୌଣସି ପ୍ଲାନିଂ କଲେ କାମଟା ଜଲ୍ଦି ହେଇଯିବ। ତ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ମୋର ଏଇ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।